ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। କାଲି ଯେଉଁ ମୁଁ how to cell strategy ମୁଁ ଆପଣଙ୍କୁ ବତେଇଥିଲି, 5 ଷ୍ଟ୍ରାଟେଜି ବତେଇଥିଲି, ତ ବହୁତ ସାରା ଷ୍ଟ୍ରାଟେଜି ଅଛି। ତ ମୁଁ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ କରିକି ଦେବି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ଆମେ କଥା ହେବା ପରଚେସ୍ ଆକ୍ସନ୍ ରେସିଓ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି। ଏଇ ଷ୍ଟ୍ରାଟେଜି ଜ୍ୟାଦା ଲୋକ ଆଡ଼ଭର୍ଟାଇଜରେ ପଇସା ଖର୍ଚ୍ଚ କରନ୍ତି। ଯେତେ ବଡ଼ ବ୍ରାଣ୍ଡ, ସେ ଖାଲି ଆୱାରନେସ୍ରେ ପଇସା ଖର୍ଚ୍ଚ କରନ୍ତି, ଅପିଲ କରିବାରେ ପଇସା ଖର୍ଚ୍ଚ କରିଦିଅନ୍ତି। ହେଲେ ଏଇ ଚାରି ଷ୍ଟେପ୍ ବୁଝନ୍ତୁ: ଆୱାର, ଅପିଲ, ଆସ୍କ, ଆକ୍ଟ। ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଲୋକ ଆୱାର ତ ହେଉଛନ୍ତି, ହେଲେ ଆଡ଼ର ମାନେ ମାଲ କିଣି ନାହାନ୍ତି। ଏଥି ଦୁଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ନହେଲେ ଆପଣ ସେଲ୍ସ ଟିମ୍କୁ ଟ୍ରେନିଂ ଦିଅନ୍ତୁ। ଲୋକ ଜାଣିଛନ୍ତି, ପଚାରୁଛନ୍ତି, ଆସୁଛନ୍ତି, ହେଲେ ମାଲ କିଣୁନାହାନ୍ତି। କାହିଁକି କିଣୁନାହାନ୍ତି? କାହିଁକି ନା ଆପଣଙ୍କ ଟିମ୍ ଟ୍ରେନିଂ ଭଲ ନାହିଁ। ନହେଲେ ତାଙ୍କୁ ରିମାର୍କେଟିଂ ତାଙ୍କୁ କରନ୍ତୁ। ହ୍ୱାଟ୍ସଆପ୍ରେ, ଇନଫୋଗ୍ରାଫିକ୍ରେ ଭଲ ଭଲ କଣ୍ଟେଣ୍ଟ ପଠାନ୍ତୁ। ନେକ୍ସଟ ଷ୍ଟ୍ରାଟେଜି ହେଉଛି ବ୍ୟାଣ୍ଡ ସେଲ୍ସ ଟେକ୍ନିକ୍। ବ୍ୟାଣ୍ଡର ମାନେ ହେଉଛି budget, authority, need, time line. ବ୍ୟାଣ୍ଡର main ମକସଦ ଏଇଟା କି କଷ୍ଟମରକୁ ଜାଣିବାର ଅଛି କି ତମ କାମର ୟା ନାହିଁ, ମାଲ ନବ ୟା ନାହିଁ। ଯେକୌଣସି ମାଲ ବି ବିକ୍ରି କରିବା ଆଗରୁ ଇଏ ଚାରିଟି ଜିନିଷ ଚେକ୍ କରନ୍ତୁ। ବଜେଟ୍ ମାନେ ପଇସା ଅଛି କି ନାହିଁ, ଅଥରିଟି ମାନେ ଡିସିଜନ୍ ନେଇପାରିବ କି ନାହିଁ, ନିଡ୍ ମାନେ ତାକୁ ଜରୁରତ ଅଛି କି ନାହିଁ, ଟାଇମ୍ ଲାଇନ୍ ମାନେ କିଣିବ ତ କେବେ କିଣିବ। ଜାଦା ଲୋକଙ୍କୁ କୋଶ୍ଚିନ୍ କରନ୍ତୁ କି ମାଲ ଆପଣ କେବେଠୁ ନେବେ। ଯେତେବେଳେ ଆପଣ ଏଇ ଚାରି ଜିନିଷ ଚେକ୍ କରିବେ, ତ ବଜେଟ୍ ନାହିଁ, ଅଥରିଟି ନାହିଁ, ନିଡ୍ ନାହିଁ, ଏମିତି ଲୋକଙ୍କୁ ସମୟ ଦିଅନ୍ତୁନି। SQLରେ ହିଁ ସମୟ ଲଗାନ୍ତୁ, ମାନେ ସେଲ୍ସ କ୍ୱାଲିଫାଇ ଲିଡ୍। ତା ଆପଣଙ୍କ ଇନକ୍ରିଜ୍ ସେଲ୍ସ ଏଫେକ୍ଟିଭନେସ୍ ବଢ଼ିବ, ଟାର୍ଗେଟ୍ କମନ୍ ମ୍ୟାନ୍ ପଏଣ୍ଟରେ କାମ କରିପାରିବ। ଗୋଟେ ପ୍ରକାର କଷ୍ଟମର ସହିତ କାମ କରନ୍ତୁ, ସମସ୍ତଙ୍କ ନିଜ କଷ୍ଟମର ବନାନ୍ତୁନି, ମାର୍କେଟରେ କାମ କରନ୍ତୁ। କାହିଁକି ନା ଆପଣ ଜାଣିଛନ୍ତି କି ବ୍ୟାଣ୍ଡ ବଜେଟ୍ ବି ଅଛି, ଅଥରିଟି ବି ଅଛି, ନିଡ୍ ବି ଅଛି। ଗୋଟେ ପ୍ରକାରର କଷ୍ଟମର ସହିତ ଫାଇନାଲାଇଜ୍ କର। ଯେମିତି ମାର୍କ ERP ଏମିତି କଲା କି FMCG ଇଣ୍ଡଷ୍ଟ୍ରିରେ ପଶିଗଲା, ରିଟେଲରକୁ ମାଲ ବିକ୍ରି କରିବା ଷ୍ଟାର୍ଟ କରିଦେଲା। କହିଲା ନା ତାର ବ୍ୟାଣ୍ଡ, କାହିଁକି ନା ତା ବ୍ୟାଣ୍ଡ ଜାଣିଥିଲା, ସେ ଫର୍ମା ଭିତରକୁ ବି ପଳେଇଗଲା, ସବୁ ରିଟେଲରକୁ ମାଲ ବିକ୍ରି କରିଦେଲା। ନେକ୍ସଟ ଷ୍ଟ୍ରାଟେଜି ହେଉଛି କମ୍ୟୁନିଟି ପାର୍ଟନରସିପ୍। ଜବରଦସ୍ତ ଷ୍ଟ୍ରାଟେଜି। ଏଇ ଷ୍ଟ୍ରାଟେଜି କମ୍ୟୁନିଟି ବହୁତ ପାୱାରଫୁଲ୍ ହୋଇଥାଏ। ଯେମିତି ବୟନ ସମାଜ ହେଇଗଲା, ଜୈନ ସମାଜ ହେଇଗଲା, କାଷ୍ଟ, ରିଲିଜନ୍, ଡକ୍ଟର, ଟିଚର, ଏଇଟା ସବୁ କମ୍ୟୁନିଟି ହେଇଥାଏ। କମ୍ୟୁନିଟି ଆପଣଙ୍କ ସହିତ ଯୋଡ଼ିଗଲେ ବହୁତ ବଢ଼ିଆ ହେଇଥିବ। ଯେମିତି ଜୋମାଟୋ ବି କମ୍ୟୁନିଟି ବିଲ୍ଡ କଲା। ଲୋକେ ଆସିଲେ ରେଟିଂ ଦେବା ପାଇଁ, ଫୁଡ୍ ନଲେଜ ପାଇଁ ଆସୁଥିଲେ। ପରେ ରିଭ୍ୟୁ ପ୍ଲାଟଫର୍ମ ଥିଲା, ପରେ ଆହୁରି ବଡ଼ ହେଲା। ଏକ୍ଚୁଆଲି ୟାକୁ କମର୍ସିଆଲ ବିଜନେସ୍ ବନେଇଦେଲା। ଆପଲ୍ ବି ବେସିକାଲି କମ୍ୟୁନିଟିରେ କାମ କରିଥାଏ। ତାକୁ କ୍ଲାସି ଆଉ ଅପ୍ ମାର୍କେଟ କମ୍ୟୁନିଟି ତାକୁ ହିଁ ମାଲ ବିକ୍ରି କରିଥାଏ। ଷ୍ଟାର ବସ୍ ବି କମ୍ୟୁନିଟିକୁ ମାଲ ବିକ୍ରି କରିଥାଏ। କେବଳ ଷ୍ଟାର୍ଟଅପ୍ ଓନରକୁ କହେ କି ଆସ, ବସ, କଫି ପିଅ କି ନ ପିଅ, ହେଲେ ୱାଇଫାଇ ଆପଣଙ୍କ ପାଇଁ ଫ୍ରି। ଏଇ ଷ୍ଟାର ବସ୍ ୟୁଥ୍ ପାଇଁ ବି କାମ କରିଥାଏ। ଆସ, ବସ, କଫି ପିଅ କି ନ ପିଅ, ବିନ୍ଦାସ ୱାଇଫାଇ ୟୁଜ୍ କର। ହେଲେ ମୁଁ ବି ବିଜନେସମ୍ୟାନ୍ ପାଇଁ କାମ କରିଥାଏ। ଆପଣ ଯଦି ବିଜନେସ୍ କରୁଛନ୍ତି, ଏଇ ଭିଡ଼ିଓ ଆପଣଙ୍କୁ ବିଜନେସ୍ ପାଇଁ ସିରିୟସ୍ ଅଛନ୍ତି ତ ଆପଣଙ୍କ ପାଇଁ ରାମବାଣ ସାବିତ ହେଇପାରେ ଆପଣଙ୍କ ପାଇଁ। ସେଥିପାଇଁ କମ୍ୟୁନିଟିରେ କାମ କରନ୍ତି। ଯେଉଁ କମ୍ୟୁନିଟି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ, ଶେରର ଶିକାର କରିବା ପାଇଁ ଚିଡ଼ିଆଘରକୁ ଯାଆନ୍ତୁନି, ଜଙ୍ଗଲକୁ ଗଲେ ହିଁ ଶେର ପାଇବେ। ସେମିତି ହିଁ କମ୍ୟୁନିଟି ସାଥେ ହିଁ ଚାଲନ୍ତୁ। I Hope friends, ଆପଣମାନେ ବୁଝିପାରିଥିବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଷ୍ଟ୍ରାଟେଜି ଉପରେ, କେଉଁ ବିଜନେସ୍ ଲେସନ୍ ଉପରେ ମୁଁ ଆଣିବି। ଆପଣଙ୍କ କମେଣ୍ଟ, ଯେଉଁ କମେଣ୍ଟ ଆସିବ ସେଇ କମେଣ୍ଟରେ ହିଁ ମୁଁ ଭିଡ଼ିଓ କରିବି। ଆପଣ ହେଲେ ବିଜନେସ୍ ଲେସନ୍ରେ ହିଁ ହେବ। ସେୟାର ନିଶ୍ଚୟ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ।